ନିଶ୍ଚିତ ବିଜୟ ଲକ୍ଷ୍ୟ ନେଇ ପ୍ରଚାର କରୁଛନ୍ତି ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ପାର୍ବତୀ ମଲିକ। ଫିରିଙ୍ଗିଆ ବ୍ଲକର ରତଙ୍ଗ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ଶ୍ରୀମତୀ ପାର୍ବତୀ ମଲିକ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ସେ ବିଗତ ଦିନରେ ସରପଞ୍ଚ ଥିବାବେଳେ ପଞ୍ଚାୟତର ବିକାଶକୁ ପାଥେୟ କରି ଭୋଟରମାନଙ୍କୁ ନିବେଦନ କରୁଛନ୍ତି। ତାଙ୍କ ସହିତ ପାର୍ବତୀଙ୍କ ସ୍ୱାମୀ ରଜନୀ ମଲ୍ଲିକ ସହଯୋଗ କରୁଛନ୍ତି। ଏହି ପଞ୍ଚାୟତରେ ରଜନୀ ମଲ୍ଲିକ ମଧ୍ୟ ଲଗାତାର ଦୁଇଥର ସରପଞ୍ଚ ରହି ଅନେକ ବିକାଶମୂଳକ କାମ କରି ଆବଶ୍ୟକ କ୍ଷେତ୍ରରେ ଦିନ ରାତି ଯେକୌଣସି ସମୟରେ ସହଯୋଗ କରି ଆସୁଥିବା ଭୋଟରମାନଙ୍କଠାରୁ ପ୍ରକାଶ। ସେ ନିର୍ବାଚନରେ ବିଜୟ ହେଲେ ଲୋକଙ୍କ ସାଧାରଣ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ଘୋଷଣା କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ରାଜର ଦିନ ଗଡ଼ି ଗଡ଼ି ଚାଲିଛି। ତାରି ଭିତରେ ବିଭିନ୍ନ ପଞ୍ଚାୟତ ଗସ୍ତ କରିବା ପରେ ଆଜି ଆମେ ପହଞ୍ଚିଛୁ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମ ପଞ୍ଚାୟତରେ, ଯେଉଁଠି ଜଣେ ମହିଳା ସରପଞ୍ଚ ପ୍ରାର୍ଥୀ ଭାବରେ ପଦାର୍ପଣ କରିଛନ୍ତି ଏବଂ ବିଭିନ୍ନ ଲୋକଙ୍କୁ ଘର ଘର ବୁଲି ନିଜର ଭୋଟ ଭିକ୍ଷା କରୁଛନ୍ତି। ଆମେ ତାଙ୍କୁ ସେ ସ୍ପଟ ଉପରେ ସାକ୍ଷାତ କରିବାକୁ ଆସିଛୁ ଏବଂ ତାଙ୍କୁ ଆମେ ସ୍ୱାଗତ କରିବା ଯେ ଆଜି ତାଙ୍କର ଏଇ ଯେଉଁ ଭୋଟ ଭିକ୍ଷା କାର୍ଯ୍ୟକ୍ରମ କେତେ ଦୂର ଅଗ୍ରସର କରିଛି। ତୁମ ପରିଚୟ?
ମୋ ନାଁ ପାର୍ବତୀ ମଲ୍ଲିକ, ଗ୍ରାମ କୁଟିବାରି, ଗ୍ରାମ ପଞ୍ଚାୟତ ରତଙ୍ଗ। ଆଉ ମୁଁ ଭୋଟ ଭିକ୍ଷା କରିବା ପାଇଁ ଆସିଛି।
ଆଚ୍ଛା, ଆପଣ ଭୋଟ, ଆପଣଙ୍କର ଗ୍ରାମ ପଞ୍ଚାୟତ ରତଙ୍ଗ।
ଆଜ୍ଞା।
ଏଠି ଆପଣ ଆଗରୁ କେବେ ପ୍ରତିଦ୍ୱନ୍ଦିତା କରିଥିଲେ କି?
ଆଜ୍ଞା, ମୁଁ 2007 ମସିହାଠୁ 2012 ପର୍ଯ୍ୟନ୍ତ କଲି, ସେଇଟା ସରିଗଲା। ପୁନର୍ବାର 2012 ମସିହାରେ ପ୍ରତିଦ୍ୱନ୍ଦିତା କଲି, ସେଇଟା ନିର୍ଦ୍ୱନ୍ଦ୍ୱରେ ପ୍ରତିଦ୍ୱନ୍ଦିତା ହେଇଥିଲା ମୋର। 2017ରେ ସରିଗଲା। ଆଉ ପୁନର୍ବାର ପୁଣି 2022ରେ ଆଉ ଥରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛି।
ଆଚ୍ଛା, ଆପଣ ପ୍ରତିନିଧିତ୍ୱ କଲା ଭିତରେ ବା କଲା ସମୟରେ ଲୋକଙ୍କର ଏଭଳି କିଛି କାମ କରିଛନ୍ତି ଯେଉଁଥିପାଇଁ ଆପଣ ଆଶା କରୁଛନ୍ତି ଯେ ଏଇ ଚଳିତ ନିର୍ବାଚନରେ ଆପଣଙ୍କୁ ଭୋଟ ଦେବେ?
ହଁ, ମୁଁ ତ ଯାହା କିଛି ବି କରିଥିଲି ବା କରିଛି, ଆଉ ସମସ୍ତେ ମା ମାନେ କି ଭାଇ, ବାପା, ଭଉଣୀମାନେ ସମସ୍ତେ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନାହିଁ। ମୁଁ ତ କରିଛି ବୋଲି ଆଶା କରୁଛି, କିନ୍ତୁ ତାଙ୍କର ମତାମତ କ'ଣ ଅଛି ସେଇଟା ବି ମୁଁ ପ୍ରାୟତଃ ଜାଣିପାରିଛି ଯେ ଯାହା ହେତୁ ମଧ୍ୟ ମୋତେ 10 ବର୍ଷ ପର୍ଯ୍ୟନ୍ତ ରହିଥିଲି, ଆଉ ଆଗକୁ ମଧ୍ୟ ମୋତେ ନିର୍ବାଚିତ କରିକି ପଠାଇବେ ବୋଲି ମୁଁ ଆଶା କରୁଛି ଏବଂ ସମସ୍ତେ ମା ମାନେ ମଧ୍ୟ ମୋତେ ଉତ୍ସାହିତ ଦେଉଛନ୍ତି।
ଏ ବର୍ଷ ନିର୍ବାଚନରେ ଆପଣ ସମ୍ପୂର୍ଣ୍ଣ ଆଶାବାଦୀ ଅଛନ୍ତି କି ଆପଣ ନିର୍ବାଚିତ ହେବେ?
ମୁଁ ତ ସମ୍ପୂର୍ଣ୍ଣ ଆଶା ଅଛି, କିନ୍ତୁ କ'ଣ କରିବା, ଆଜି ସମସ୍ତେ ତ ନିର୍ବାଚିତ ହେଇପାରିବେ ନ ହେଇପାରିବେ ସେଇଟା ତ ସମୟ ହିଁ କହିବ।
ଆପଣ ଯଦି ନିର୍ବାଚିତ ହୁଅନ୍ତି, ଏ ପଞ୍ଚାୟତରେ ଆପଣ କ'ଣ ଏମିତି କାମ କରିବେ? ଆଗକୁ ନିର୍ବାଚିତ ହେଲେ କି କି ପ୍ରକାର ଉନ୍ନତିମୂଳକ କାମ କରିବେ, ଆଜି ଘୋଷଣା କରିବେ କି?
ଆଜ୍ଞା, ମୁଁ ନିର୍ବାଚିତ ହୋଇକି ଆସିଲେ ମୁଁ ପ୍ରଥମ ତ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ ଭତ୍ତା ଦେଉଛନ୍ତି ଆଉ ଯେଉଁ ପାରୁନାହାନ୍ତି ଟୋଟାଲ ସେମାନଙ୍କୁ ଆଉ ବ୍ୟାଙ୍କ ଆକାଉଣ୍ଟକୁ ପଠାଇ ଦେଉଛନ୍ତି ଟଙ୍କା।
ମୁଁ ରଜନୀକାନ୍ତ ମଲ୍ଲିକ, 2002 ମସିହାଠୁ 7 ମସିହା ପର୍ଯ୍ୟନ୍ତ ସରପଞ୍ଚ ଥିଲି। କିନ୍ତୁ ମୋ ସମୟରେ ଯେଉଁଭଳି ବି କାମ ହୋଇଛି, ଯେହେତୁ ଏଠି ଆମର କୃଷି କ୍ଷେତ୍ରରେ ହେଉନା କାହିଁକି, ଇଲେକ୍ଟ୍ରିଫିକେସନ୍ ଏବଂ ବିଭିନ୍ନ ଜାଗାରେ ଲିଫ୍ଟ ଇରିଗେସନ୍ ଏବଂ ବହୁତ ଚେକ୍ ଡ୍ୟାମ୍ କରାହେଇଛି। ଆଉ ସରକାରଙ୍କ ଯାହାକି ଆସିଛି, ସେଇ ସମୟରେ ତ ଆମର ସେତେ କିଛି ନଥିଲା ଅନୁଦାନ, ତେଣୁ କମ୍ କମ୍ ଅନୁଦାନରେ ମଧ୍ୟ ବହୁତ ବହୁତ କିଛି କାମ କରୁଛୁ। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ ବା ଭାବିଛୁ ଯେ ଆମେ ଯେଉଁ ବର୍ତ୍ତମାନ ଯେଉଁ ପ୍ରତି ମାନେ ପ୍ରାର୍ଥୀଙ୍କୁ ଛାଡ଼ିଛୁ, ତେଣୁ ତାଙ୍କୁ ଆମେ ସହଯୋଗ କରି ପୁନର୍ବାର ଆଉ ଥରେ ଯାହାକି ଅଛି ଯେତେ ସୁବିଧା ଅସୁବିଧା ନିଶ୍ଚିତ ଭାବରେ ଆମର ଦିନ ନାହିଁ ମାନେ ରାତି ନାହିଁ ଅନବରତ ଅବିରଳ ସମସ୍ତଙ୍କ ସେବାରେ ନିୟୋଜିତ ହେବେ ବୋଲି ଆମେ ଆଶା କରି ତାଙ୍କୁ ପ୍ରାର୍ଥୀନୀ ଭାବେ ବର୍ତ୍ତମାନ ମାନେ ଚୟନ କରି ଆମେ ତାଙ୍କୁ ଛାଡ଼ିଛୁ।
ଆଚ୍ଛା, ଆପଣ ଦୃଢ଼ ବିଶ୍ୱାସ ଅଛି କି ଯେ ଆପଣ ଯେଉଁ ପ୍ରାର୍ଥୀ ଚୟନ କରିଛନ୍ତି, ପୂର୍ଣ୍ଣ ସମର୍ଥନ ମିଳିବ?
ଆଜ୍ଞା, ନିଶ୍ଚିତ ଭାବରେ ପୂର୍ଣ୍ଣ ଭାବରେ ସମର୍ଥନ ମିଳିବ। ଯେହେତୁ 10 ବର୍ଷ ଯେଉଁ କରିଥିଲେ, 10 ବର୍ଷ ଭିତରେ ଯାହା କରି ଦେଖାଇଛନ୍ତି, କିନ୍ତୁ 5 ବର୍ଷ ଯେଉଁ କଟିଗଲା, 5 ବର୍ଷ ଭିତରେ 5 ବର୍ଷ ତଳକୁ ଖସିଯାଇଛି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶା ଅଛି। ଏଇ ବିଶେଷ କରି କହିବା ପାଇଁ ଗଲେ ପାନୀୟ ଜଳର ଅସୁବିଧା ଅଛି, ଦେଖୁଛନ୍ତି ଏ ରାସ୍ତାର ବି ଅସୁବିଧା ଅଛି। ଏଇ ଜିନିଷ ଗୁଡ଼ାକ ନିଶ୍ଚିତ ଭାବରେ ପୂରଣ କରିବୁ ଏବଂ ପାନୀୟ ଜଳର ସୁବ୍ୟବସ୍ଥା କରିବୁ ଏବଂ ଜଳସେଚନ ଯେଉଁ ଚାଷ ପାଇଁ ଯେତିକି ଯେଉଁ ଜାଗାରେ ଅଛି, ସବୁ ଜାଗାରେ ଆମେ କରିବୁ ବୋଲି ଲକ୍ଷ୍ୟ ନେଇ ବର୍ତ୍ତମାନ ସେ ପ୍ରାର୍ଥୀଙ୍କୁ ଛାଡ଼ିଛୁ।
କନ୍ଧମାଳ ଜିଲ୍ଲାର ମହାଦେବ ସାହୁଙ୍କ ରିପୋର୍ଟ।
ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।